ବାରବଖରା ଜଳପ୍ରପାତ ଝରଣାରୁ ଖସି ଜଣେ ମୃତ। ଅମ୍ବାଭୋନା ଥାନା ଅନ୍ତର୍ଗତ ବାରପାହାଡ଼ ଘେରା ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ବାରବଖରାରେ ଗତକାଲି ଜଣେ ଯୁବକ ଝରଣାରେ ଗାଧୋଇବା ବେଳେ ଖସିପଡ଼ି ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରିଛି ଅମ୍ବାଭୋନା ଅଗ୍ନିଶମ ବିଭାଗ। ଗତକାଲି ବରଗଡ଼ ଗୋବିନ୍ଦପାଲି ଗ୍ରାମର ତିନି ଜଣ ଯୁବକ ଏହି ଝରଣାକୁ ଗାଧୋଇବା ପାଇଁ ଯାଇଥିଲେ। ଜଣକର ଗୋଡ଼ ଖସିଯାଇଥିଲା ଓ ସେ ଝରଣାରୁ ତଳେ ପଡ଼ିଯାଇଥିଲେ ଏବଂ ଜଳସ୍ରୋତରେ ନିଖୋଜ ହୋଇଯାଇଥିଲେ। ବିଳମ୍ବିତ ରାତି ହେବା ଯୋଗୁଁ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ପତ୍ତା ମିଳିନଥିଲା। ଆଜି ସକାଳୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଗୋବିନ୍ଦପାଲିର ଟୁନା ବେହେରା। ମୃତ ଶବକୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। Bureau report, Smile TV News Live.